ବିଜେଡିରୁ ଇସ୍ତଫା ଦେବା ପରେ ବିଜେଡି ପାଇଁ କାଳ ସାଜିଛନ୍ତି ସୁନନ୍ଦା। ସୁନନ୍ଦାଙ୍କ ତୁଣ୍ଡ ଖୋଲିଲେ ବିଜେଡିର ଗୁମର ଫୁଟୁଛି। କଣ୍ଟାବାଞ୍ଜିରେ ନବୀନଙ୍କୁ ହରାଇବାକୁ ରଚା ଯାଇଥିଲା ଷଡ଼ଯନ୍ତ୍ର। ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ନବୀନ। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ନବୀନ ହୋଇଥାନ୍ତେ ନମ୍ବର ୱାନ୍। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ନବୀନ ଦେଖିଥିଲେ ସ୍ୱପ୍ନ। ହେଲେ ନବୀନ ଏଥର ବୃହତ ପରାଜୟ ସାମ୍ନା କରିଥିଲେ। ଯାହା କେହି ଭାବିନଥିଲେ, ତାହା ଘଟିଥିଲା 2024 ନିର୍ବାଚନରେ। ବିଜେଡି ପରାଜୟ ବରଣ କଲା। ନବୀନ ନିଜେ ହାରିଗଲେ କଣ୍ଟାବାଞ୍ଜିରେ। ବିଜେଡି ପରାଜୟର କାରଣ ଖୋଜା ଚାଲିଥିବା ବେଳେ ବିଜେଡି ଭୁଶୁଡ଼ିବା ଆରମ୍ଭ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବଡ଼ ବଡ଼ ନେତାମାନେ ଦଳ ଛାଡ଼ିବାକୁ ଲାଗିଛନ୍ତି। ତେବେ କିଛି ଦିନ ତଳେ ପରୀର ପୂର୍ବତନ ବିଧାୟିକା ସୁନନ୍ଦା ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ଏବେ ଦେଉଛନ୍ତି ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ। ସୁନନ୍ଦା ଦାସଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ସୂଚନା ଅନୁଯାୟୀ, ନବୀନଙ୍କୁ ହାରିବାକୁ କଣ୍ଟାବାଞ୍ଜି ପଠାଇଥିଲେ। 2019ରେ ସେହି ସିଟ୍ରେ ଲକ୍ଷ୍ମଣ ବାଗ ମାତ୍ର 126ଟି ଭୋଟରେ ହାରିଥିଲେ। ସେଠାରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000। ଏଭଳି ଅବସ୍ଥାରେ ନବୀନଙ୍କୁ ସେଠାରୁ ଚକ୍ରାନ୍ତ କରି ପ୍ରାର୍ଥୀ କରାଯାଇଥିଲା। ନବୀନ ହାରନ୍ତୁ ବୋଲି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି, ନବୀନ ହାରିଥିଲେ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏହା ସେମାନଙ୍କର ଚକ୍ରାନ୍ତ ଥିବା କହି ରାଜ୍ୟ ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିଛନ୍ତି। କେବଳ ଏତିକି ନୁହେଁ, ସୁନନ୍ଦା ପୂର୍ବରୁ ମଧ୍ୟ ବିଜେଡିର ଅନେକ ଗୁମର ସାମ୍ନାକୁ ଆଣିଛନ୍ତି। ତେବେ ସତରେ କ'ଣ ନବୀନଙ୍କୁ ହରାଇବାକୁ ପାଣ୍ଡିଆନ କରିଥିଲେ ଷଡ଼ଯନ୍ତ୍ର? ଏହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।